ମୁକେଶ ଅମ୍ବାନୀଙ୍କ ୩ ଜଣ ସମୁଦୀ କେତେ ଧନୀ, ଅଧିକ କାହାର ଅଛି ସମ୍ପତ୍ତି, ଜାଣିଲେ ଆପଣ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏସିଆର ସବୁଠୁ ବଡ଼ ଧନୀ ଏବଂ ଦେଶର ସବୁଠୁ ଭ୍ୟାଲୁଏବଲ୍ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ଘରେ ପୁଣି ଥରେ ସାହାନାଇ ବାଜିବାକୁ ଯାଉଛି। 12 ଜୁଲାଇ 2024ରେ ତାଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ନିଜର ମଙ୍ଗେତର ରାଧିକା ମର୍ଚାଣ୍ଟଙ୍କ ସହିତ ସାତ ଫେରେ ନେବେ। ଏହା ପୂର୍ବରୁ 1ରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ହୋଇଥିଲା ଅନନ୍ତ ରାଧିକାଙ୍କର ପ୍ରି ୱେଡିଂ ଇଭେଣ୍ଟ। ଦମଦାର ଭାବରେ ପାଳନ ମଧ୍ୟ କରାଯାଇଥିଲା, ଆଉ ଯାହା ଉପରେ ରହିଥିଲା ପୁରା ଦେଶର ନଜର। ମୁକେଶ ଅମ୍ବାନୀଙ୍କର ହେବାକୁ ଥିବା ଦ୍ୱିତୀୟ ସମୁଦୀ ମଧ୍ୟ କୌଣସି ଧନୀ ଠାରୁ କମ୍ ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଧିକା ମର୍ଚାଣ୍ଟଙ୍କର ବାପାଙ୍କ କଥା। ତାହେଲେ ଚାଲନ୍ତୁ ଦେଖିବା ରାଧିକାଙ୍କର ପିତା ବୀରେନ ମାର୍ଚାଣ୍ଟଙ୍କର ବିଜନେସ୍ ଏବଂ ଅମ୍ବାନୀଙ୍କର ଦୁଇ ଜଣ ସମୁଦୀଙ୍କର ମଧ୍ୟରେ କିଏ ସବୁଠୁ ଅଧିକ ଧନୀ। ଏ ବିଷୟରେ ବହୁତ କମ୍ ଲୋକଙ୍କୁ ବୋଧହୁଏ ଜଣାଥିବ। ଆମେ ଯେପରି କହିଲୁ, ରାଧିକା ମର୍ଚାଣ୍ଟଙ୍କର ବାପା ତଥା ମୁକେଶ ଅମ୍ବାନୀଙ୍କର ତୃତୀୟ ସମୁଦୀ ହେଉଛନ୍ତି ବୀରେନ ମାର୍ଚାଣ୍ଟ। ବୀରେନ ମାର୍ଚାଣ୍ଟ ହେଲ୍ଥ କେୟାର କମ୍ପାନୀ ଇନକ୍ଲୋବର ସିଇଓ। ରିପୋର୍ଟ ହିସାବରେ ତାଙ୍କର ମୋଟ ନେଟୱାର୍ଥ ପ୍ରାୟ 755 କୋଟି। କ୍ଲାସିକ ଡ୍ୟାନ୍ସର ଭାବରେ ନାଁ କମାଇଥିବା ଅନନ୍ତ ଅମ୍ବାନୀଙ୍କର ଭାବି ପତ୍ନୀ ରାଧିକା ମର୍ଚାଣ୍ଟ ମଧ୍ୟ ନିଜ ପିତାଙ୍କ ବ୍ୟବସାୟରେ ସହଯୋଗ କରୁଥିବା ଜଣାପଡ଼ିଛି। ଏହା ପୂର୍ବରୁ ମୁକେଶ ଅମ୍ବାନୀଙ୍କର ଦୁଇ ଜଣ ସମୁଦୀ ମଧ୍ୟ ରହିଛନ୍ତି, ଯାହାଙ୍କ ପାଖରେ ମଧ୍ୟ ରହିଛି ଅଜସ୍ର ସମ୍ପତ୍ତି। ନୀତା ଏବଂ ମୁକେଶ ଅମ୍ବାନୀଙ୍କର ଝିଅ ଇଶା ଅମ୍ବାନୀଙ୍କର ଶ୍ୱଶୁର ଅଜୟ ପିରାମଲଙ୍କ କଥା ଯଦି ଆମେ କହିବା, ତେବେ ତାଙ୍କର ପିରାମଲରୁ ଦେଶର ବଡ଼ କର୍ପୋରେଟର ମଧ୍ୟ ରହିଛି ସାମିଲ। ପିରାମଲ ଏଣ୍ଟରପ୍ରାଇଜ ଫାର୍ମା, ହେଲ୍ଥ କେୟାର ଏବଂ ଫାଇନାନ୍ସିଆଲ ସର୍ଭିସ ସହିତ ଜଡ଼ିତ। ପ୍ରାୟ 30ଟି ଦେଶରେ ଏହା ବ୍ରାଞ୍ଚ ରହିଛି। ଆଉ ପିରାମଲ ବୋର୍ଡର ଅଜୟ ପିରାମଲଙ୍କ ବ୍ୟତୀତ ତାଙ୍କ ପତ୍ନୀ ଏବଂ ସ୍ୱାତି ପିରାମଲ ରହିଛନ୍ତି ଚେୟାରମ୍ୟାନ। ଏହା ବ୍ୟତୀତ ଝିଅ ନନ୍ଦିନୀ ଏବଂ ପୁଅ ଆନନ୍ଦ ପିରାମଲ ମଧ୍ୟ ରହିଛନ୍ତି ବୋର୍ଡରେ। ମୋଟ ସମ୍ପତ୍ତି କଥା ଯଦି ଆମେ କହିବା, ତେବେ ରିପୋର୍ଟ ହିସାବରେ ଅଜୟ ପିରାମଲଙ୍କର ନେଟୱାର୍ଥ ହେଉଛି 3.25 ଅରବ ଡଲାର। ସେପଟେ ମୁକେଶ ଅମ୍ବାନୀଙ୍କର ଆଉ ଜଣେ ସମୁଦୀ ହେଉଛନ୍ତି ଅରୁଣ ରସଲ ମେହଟା। ତାଙ୍କ ଝିଅ ଶ୍ଲୋକା ମେହଟାଙ୍କର ବିବାହ ମାର୍ଚ୍ଚ 9 ତାରିଖ 2019ରେ ମୁକେଶ ଏବଂ ନୀତା ଅମ୍ବାନୀଙ୍କର ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ସହିତ ହୋଇଥିଲା। ତେବେ ରସଲ ମେହଟା ଦେଶର ଜଣେ ବଡ଼ ହୀରା ବ୍ୟବସାୟୀ ଏବଂ ବିଶ୍ୱର ଅନେକ ଦେଶରେ ତାଙ୍କର ରହିଛି କାରବାର। ମୁକେଶ ଅମ୍ବାନୀଙ୍କର ଏହି ସମୁଦୀ ରୋଜ ବ୍ଲୁ କମ୍ପାନୀର ହେଉଛନ୍ତି ଏମଡି, ଯାହା ଦୁନିଆର ଟପ୍ କମ୍ପାନୀ ଭିତରେ ଗଣାଯାଏ। ଭାରତର ପ୍ରାୟ 26ଟି ସହରରେ ଏହାର 39ରୁ ଅଧିକ ଷ୍ଟୋର ରହିଛି। ଏହା ବ୍ୟତୀତ ଅଜୟଙ୍କ କମ୍ପାନୀ ଦୁନିଆର 12ଟି ଦେଶରେ ହୀରା କାରବାର କରୁଛି। ବିଜନେସ୍ ଟୁଡେରେ ରିପୋର୍ଟ ହିସାବରେ ଅରୁଣ ରସଲ ମେହଟାଙ୍କର ଆନୁମାନିକ ନେଟୱାର୍ଥ ପ୍ରାୟ 3000 କୋଟି ହେବ ବୋଲି ଜଣାପଡ଼ିଛି। ତେବେ ଏସବୁ ବାଦ ଦେଲେ ଯଦି ଆମେ ସମ୍ପତ୍ତି କଥା ଦେଖିବା, ୩ ଜଣ ସମୁଦୀଙ୍କ ମଧ୍ୟରୁ କେହି ବି ମୁକେଶ ଅମ୍ବାନୀଙ୍କର ଆଖପାଖରେ ନାହାନ୍ତି। ହେଲେ ନେଟୱାର୍ଥକୁ ଯଦି ଆମେ ଦେଖିବା, ତେବେ ଇଶା ଅମ୍ବାନୀଙ୍କର ଶ୍ୱଶୁର ୩ ଜଣଙ୍କ ଭିତରୁ ସବୁଠୁ ଅଧିକ ଧନୀ। ମୁକେଶ ଅମ୍ବାନୀଙ୍କର ନେଟୱାର୍ଥ ହେଉଛି 104 ଅରବ ଡଲାର। ଏହି ସଂଖ୍ୟା ସହିତ ସେ ବିଶ୍ୱର ହେଉଛନ୍ତି ଆଗରତମ ଧନୀ ଆଉ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। ଆଉ ଏବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାର୍କେଟ ମଧ୍ୟ କୋଟିଏ ଦଶମିକ 36 ଲକ୍ଷ କୋଟିରେ ପହଞ୍ଚିଥିବା ଜଣାପଡ଼ିଛି। Bureau report, news.